ଆଜ୍ଞା, ଆପଣ ପରିଚୟ ଦେଖନ୍ତୁ କ'ଣ?
ମୋ ନାଁ ମମତା ସାହୁ। ମୁଁ ଜଣେ ଶିକ୍ଷୟିତ୍ରୀ।
ଆଜ୍ଞା।
ମୋ ଘରୁ ବହୁ ଜିନିଷପତ୍ର ଚୋରି ହେଇଯାଇଛି, ଯେଉଁଟାକି ତାର ମୂଲ୍ୟ ମଧ୍ୟ 12ରୁ 15 ଲକ୍ଷ ଭିତରେ ହେବ। ଆଉ
କେତେବେଳେ ଘଟଣା ଘଟିଲା?
ଏ ଘଟଣା ମୁଁ 12:30 10:15ରୁ ଏ ଘରୁ ଯାଇଛି। ସେପଟ ଘରେ ମୁଁ ଶୋଇଛି। ଆମର ଦାଣ୍ଡଡିଆଁ ଘର ଅଛି, ମୁଁ ସେପଟ ଘରେ ଶୋଇଛି। ତାପରେ ଏପଟେ ମୋ ଦେଢ଼ଶୁର ବି ଜଣେ ଶୋଇଛନ୍ତି। ଆଉ ଏ ଘଟଣା ଘଟିଛି 1ରୁ 2ଟା ଭିତରେ, କାରଣ ମୁଁ ଯେତେବେଳେ ଜାଣିଲା ବେଳକୁ ସେଠୁ 3ଟା, ମୁଁ ସେପଟ ଘର ଯାହା ଦେଢ଼ଶୁର ମାନେ ମୋତେ ଡାକିଲେ, କହିଲେ ତୋ ଗଡ଼ରେଜ କ'ଣ ଖୋଲା ଅଛି, ଘର କ'ଣ ଖୋଲା ହେଇଯାଇଛି। ତାପରେ ମୁଁ ଆସିକି ଦେଖିଲା ବେଳକୁ ମୋର ସବୁ ଭାଙ୍ଗି ଦେଇଛନ୍ତି, ସବୁ ଜିନିଷପତ୍ର ନେଇଯାଇଛନ୍ତି। ଆଉ କାନର 5 ହଳ ଯାଇଛି, ତାପରେ ହାର ଯାଇଛି, ବଡ଼ ଚେନ୍ 2ଟା ଯାଇଛି, ମୋ ପୁଅର 21 ଚେନ୍ ସହିତ ଲକେଟ୍ ବି ଯାଇଛି, 8ଟା ମୁଦି ଯାଇଛି, ତାପରେ ଟୁକୁଡ଼ା ସୁନା ବହୁତ ଥିଲା ଯାଇଛି, ହାତର ଚୁଡ଼ ବି ଯାଇଛି ଏରି, ସୁନା ଚୁଡ଼ ସବୁ। ତାପରେ ରୂପା ଜିନିଷରେ ମୋର 4 ହଳ ବଡ଼ ବଡ଼ ବାହାଘର ଯେଉଁ ପାଉଛି, ସେଗୁଡ଼ା ବଡ଼ ମୋଟା ମୋଟା ସେ ସବୁ ଯାଇଛି। ରୂପାର ଚେନ୍ ମଧ୍ୟ 3ଟା ଯାଇଛି ଏରେ, ମୋ ଅଣ୍ଟା ସୂତା ଯାଇଛି, ଖଡ଼ୁ 5ଟା ଖଣ୍ଡେ ଯାଇଛି, ଆଉ ଡେଉରିଆ ଫେଉରିଆ ରୂପାର କେତେ ଯାଇଛି, ଆଉ ସେ ରୂପାର ବହୁତ ବି ଟୁକୁଡ଼ା ଜିନିଷ ଯାଇଛି, 27,000 ଟଙ୍କା ବି ଥିଲା, ସେ ବି ଯାଇଛି, ବହୁ ଜିନିଷ ଯାଇଛି। ଯେହେତୁ ମୁଁ ଜଣେ ଶିକ୍ଷୟିତ୍ରୀ, ବହୁ ଜିନିଷ ସେ ଲକର ଭିତରେ ମୁଁ ରଖିଥିଲି।
ଆପଣ ଯୋଉ ସେପଟ ଯୋଉ କହୁଛନ୍ତି, ସେପଟ ଘରେ ଶୋଇଥିଲେ, ଏପଟେ ଚୋରି ହେଇଗଲା।
ଆଜ୍ଞା।
ଆଗରୁ ଏମିତି ସେପଟ ଘରେ କେବେ ଶୋଇଛନ୍ତି ନା ଆଜି?
ସବୁବେଳେ ମୁଁ ଶୋଇଛି।
ଆଚ୍ଛା।
ଇଏ ଗୋଟେ ପ୍ରି ପ୍ଲାନିଂ କରାଯାଇଛି। ଯେହେତୁ ମୋ ହଜବେଣ୍ଡ ଡ୍ୟୁଟିରେ ପଳେଇଥିଲେ, ନଥିଲେ, ତେଣୁ ମୁଁ ସବୁବେଳେ ମଧ୍ୟ 12ଟା 10:15, 11:30 ଏମିତି ସେପଟକୁ ଶୋଇବାକୁ ଯାଏ। ମୋ ପୁଅର ମୋର ଶୋଇଛୁ। ସେମାନେ ବାଡ଼ି ପଟ ଘରୁ ଆସିଛନ୍ତି, ମୋ ରୋଷେଇ ଘର ପଟକୁ ଯାଇନାହାନ୍ତି, ମୋ ଠାକୁର ଘରକୁ ବସିନାହାନ୍ତି। ତାପରେ ସେ ଘରରୁ ଯେଉଁ ଲକର ଭିତରେ ବଡ଼ ଗଡ଼ରେଜଟା, ସେଥିରୁ ଖୋଲି ଦେଇଛନ୍ତି। ତାପରେ ଆଉ ସେପଟେ ଘରେ ଗୋଟେ ଅଛି ଛୋଟ ଗଡ଼ରେଜ, ମୋ ମିଷ୍ଟରଙ୍କର ସବୁ ଜିନିଷପତ୍ର ସେପଟେ ମଧ୍ୟ ତାଙ୍କର ମୁଦି, ଘଣ୍ଟା ଆଉ ରେକର୍ଡ଼ ପତ୍ର, ଟଙ୍କା ପଇସା।
ଭାବୁଛନ୍ତି ଏଟା ଏଠି କିଛି ବାସିନ୍ଦା ଲୋକ ଅଛନ୍ତି, ଏଥିରେ ସହଯୋଗ କରି ଚୋରି ହେଇଛି ବୋଲି?
ଗୋଟେ ପ୍ରି ପ୍ଲାନିଂ କରାହେଇଛି। ଯେହେତୁ ସମସ୍ତେ ଜାଣିଛନ୍ତି ଏମାନେ ବହୁତ ଟଙ୍କା ପଇସା ଆଙ୍କ ପାଖରେ ଅଛି, ସୁନା ଗହଣା ବି ରହିଛି। ତାପରେ ଆଙ୍କ ଘର ଲୋକ ବିଶେଷ କେହି ନାହାନ୍ତି, ଆଉ ମୋ ହଜବେଣ୍ଡ ବି ଯାଇଛନ୍ତି ଏରି। ତେଣୁ ସେମାନେ ଗୋଟେ ପ୍ରି ପ୍ଲାନିଂ କରିକି ଚୋରି କରିଛନ୍ତି। ପୁଣି ବାରି ପଟୁ ଆସିଛନ୍ତି, କାରଣ ଆମର ସେପଟେ ମଧ୍ୟ ଆହୁରି ଘର ଅଛି, ସେପଟେ ସିସି କ୍ୟାମେରା ଲାଗିଛି, ଦାଣ୍ଡରେ ବି ସିସି କ୍ୟାମେରା ଲାଗିଛି।
ଏବେ ପୋଲିସଙ୍କ ପ୍ରୋସେସ୍ କେତେ ବାଟ ଗଲେ, କ'ଣ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି ଯେ ଆମେ ତ ଯେତେବେଳେ 3ଟା ରାତିରେ ଫୋନ୍ କଲୁ, ସେମାନେ 4ଟା ବେଳେ ଆସିକି ଆମକୁ ଆମ ନିକଟରେ ପହଞ୍ଚିଛନ୍ତି ଏବଂ କହିଛନ୍ତି ଯେ ଘର ଦ୍ୱାର ସବୁ ମାନେ କେଉଁଠି ଟଚ୍ କରନ୍ତୁନି। ମୁଁ ମଧ୍ୟ କିଛି ଟଚ୍ କରିନି। ଚାବି ତାଲା ସବୁ କାଟିକିରି ନେଇଯାଇଛନ୍ତି, ଆଉ ସେ ଘର ବି ତାଡ଼ି ଦେଇଛନ୍ତି, ସେଥିରେ ଗୋଟେ ଚାବି ଓହଳିଛି। ଆଉ ଏପଟ ଘରରୁ ଉପରୁ ଉଠିକି ଡେଇଁକି ଆସିକି ନେଇଛନ୍ତି। ଆଉ ଏ ତାଲାଟାକୁ ମଧ୍ୟ ଯେହେତୁ ଧରା ପଡ଼ିଯିବେ, ତେଣୁ ସେ ତାଲା ଗୁଡ଼ିକ ସବୁ ମଧ୍ୟ ନେଇଛନ୍ତି। ଆଉ ମୋର ଯେଉଁ ଜିନିଷପତ୍ର ଲକରୁ ନେଇଛନ୍ତି, ସବୁ ଗୁଡ଼ିକ ଫରୁଆ ସବୁ କାଢ଼ିକି ଜିନିଷପତ୍ର ଗୁଡ଼ା ସବୁ ଫରୁଆରେ ଅଛି, ଫରୁଆରୁ ସବୁ ନେଇଯାଇଛନ୍ତି ବାହାର କରିକି।
କ'ଣ କହିବେ? କ'ଣ କହିବେ ପୋଲିସ, କ'ଣ କହିବେ, କ'ଣ
ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତ ଯିଏ ଚୋରି କରିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଧରାଯାଉ ଏବଂ ଆମର ଜନସମାଜ ଯେତିକି ଅଛନ୍ତି ଭୟଭୀତ ଭାବରେ ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଉ, ଏହା ମୋର ପୋଲିସ ନିକଟରେ ନିବେଦନ। ତଥା ମୋର ଯେଉଁ କାର୍ଯ୍ୟକାରୀ ଆମର ସମସ୍ତେ ରହିଛନ୍ତି, ସମସ୍ତ ପଦାଧିକାରୀଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି ଭୟଭୀତ ଭାବରେ ମୁଁ ଜଣେ ଶିକ୍ଷୟିତ୍ରୀ ହେଇକି ଯେଉଁଭଳି କଷ୍ଟ ପାଉଛି, ଏମାନେ ଅନ୍ୟମାନେ ନ ପାଆନ୍ତୁ। ଆମର ଯେହେତୁ ଜିନିଷପତ୍ର ଯାଇଛି, ମୁଁ ଯେମିତି ପାଇବି ସେଥିପାଇଁ ସେମାନେ ତାଙ୍କର ଅନୁସନ୍ଧାନ ଜାରି ରଖନ୍ତୁ। ମୁଁ ଏତିକି ମୋର ସେମାନଙ୍କ ନିକଟରେ ଅନୁରୋଧ କରୁଛି।
ନା, ଭୁବନାନନ୍ଦ ସାହୁ, ହରିପୁର କଲ୍ୟାଣପୁର। ଗତ ରାତି 1:40ରେ ଘରୁ ଚୋରି ହେଇଛି ଲକ୍ଷାଧିକ ସମ୍ପତ୍ତି। ଆମ 4 ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କା ସୁନା ଗହଣା ଚୋରି ହେଇଯାଇଛି। ମୁଁ 1:40 ଉଠିଲା ଆସିକି ଦୁଆର ଘର ଯେଉଁ ଭାଙ୍ଗି ଦେଇକିନି ପଳେଇଛନ୍ତି। ତେଣୁ ତାପରେ ସମସ୍ତେ ଉଠିଲେ, ଖୋଜାଖୋଜି କଲା କାହାର ସୁନା ଗହଣା ଘର ଦ୍ୱାର ସବୁ ଭାଙ୍ଗିକିରି ଇଏ କରିଛନ୍ତି। ଆମେ ଯାଇକି ଥାନାରେ ଅଭିଯୋଗ କଲୁ। ଥାନା
ଗାଁରେ କେତେ ଜଣ ପାଖାପାଖି ଚୋରି ହେଇଛି ଗାଁରେ?
ଆମର 4 ଜଣଙ୍କର।
ଆଚ୍ଛା।
4 ଜଣ, 4 ଜଣଙ୍କର ଲକ୍ଷାଧିକ ଟଙ୍କା ସୁନା ଗହଣା ଚୋରି ହେଇଛି, ଅନ୍ୟାନ୍ୟ ସାମଗ୍ରୀ ବି ନେଇଯାଇଛନ୍ତି।
ଆଉ ବର୍ତ୍ତମାନ କ'ଣ ଆପଣ କ'ଣ କହିବେ?
କରିକିନା ଆମେ ଇନଭେଷ୍ଟମେଣ୍ଟ କରିକିରି ଆପଣଙ୍କୁ ଜଣେଇବୁ। ସେ ବି ଲାଗିଛନ୍ତି।